ଓଡ଼ିଶା, ସତ୍ୟତାର ପରିଚୟ।
बड़ा देवला सेवा सेवा, ज्योतिपुंज बड़ा देवला सेवा सेवा, ज्योतिपुंज बड़ा देवला सेवा सेवा, रानी दुर्गावती ला सेवा सेवा, रानी दुर्गावती ला सेवा सेवा, रानी दुर्गावती ला सेवा सेवा।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତର ସମ୍ମୁଖରେ ଗୋଁଣ୍ଡ ସେବା ସଂଘ ଟ୍ରଷ୍ଟ ଦ୍ୱାରା ଚତୁର୍ଥ ଜଳଛତ୍ର କିରିକିଟା ଖଡ଼ିଆଳ ବ୍ଲକ ତିରୁ କମଳଲୋଚନ ନେତାମ ଆବାହକ ରାଣୀ ଦୁର୍ଗାବତୀ ଗୋଁଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା ନେତୃତ୍ୱରେ ଗତକାଲି 21/3/2022 ତାରିଖ ରବିବାର ଦିନ ଗଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ଏବଂ ରାଣୀ ଦୁର୍ଗାବତୀ ଗୋଁଣ୍ଡ ସାଂସ୍କୃତିକ ସଂଘ କିରିକିଟାଙ୍କ ମିଳିତ ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ କିରିକିଟା ଖଡ଼ିଆଳ ବ୍ଲକଠାରେ ଜଳଛତ୍ରର ଶୁଭାରମ୍ଭ କିରିକିଟା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଛବି ମାଝୀଙ୍କର କରକମଳରେ ଉଦ୍ଘାଟିତ କରାଗଲା। ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ପୃଥିବୀ ପୃଷ୍ଠରେ ନିଜର ଅଗ୍ନିରୂପ ତାଣ୍ଡବ ଲୀଳା ଚଲେଇଥିବା ସମୟରେ ବାଟୋଇଟିଏ ଝାଳ ଭୋକ ଶୋଷରେ ବ୍ୟାକୁଳ ହୋଇ ନିଜର ତୃଷା ମେଣ୍ଟାଇବା ପାଇଁ ବୁନ୍ଦାଏ ଶୀତଳ ଜଳ ମୁହଁରେ ପାନ କରି ମନରେ ଶାନ୍ତି ଦେବା ପାଇଁ ଜଳଛତ୍ର ସେବା ଜିଏସ୍ଏସ୍ଟି ଦ୍ୱାରା ଆରମ୍ଭ କରାଗଲା। ଏହି ଶୁଭ ଅବସରରେ ଜିଏସ୍ଟିଟି ସଭାପତି ତିରୁ ବଜରଙ୍ଗ ମାଝୀ, ଶିକ୍ଷା ପ୍ରମୁଖ ତିରୁ ଜିରାଖାନ ମାଝୀ, ଯୁବ କାର୍ଯ୍ୟକର୍ତ୍ତା ଦୟାନିଧି ମାଝୀ, ତିରୁ ବୈଷ୍ଣବ ଧରୁଆ, କୃଷି ଗ୍ରାମସେବକ ତିରୁ ଘନଶ୍ୟାମ ମାଝୀ, ରାଣୀ ଦୁର୍ଗାବତୀ ଗୋଁଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା, ତିରୁ କମଳ ଲୋଚନ ନେତାମ ଆବାହକ ରାଣୀ ଦୁର୍ଗାବତୀ ଗୋଁଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା, ତିରୁ ହେମନ୍ତ ମାଝୀ ସମ୍ପାଦକ, ତିରୁ ଧନୀରାମ ମାଝୀ, ତିରୁ ଉଜ୍ଜଳ ମାଝୀ ସମସ୍ତେ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଶୁଭାରମ୍ଭ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଚତୁର୍ଥତମ ଜଳଛତ୍ର ଦିଆଯାଇଛି। ଏହି ବର୍ଷ ପାଖାପାଖି 8ଟି ଜଳଛତ୍ର ଦିଆଯିବାର ଯୋଜନା ଅଛି ଆଉ ଏହା ଚତୁର୍ଥ ନମ୍ବର ଜଳଛତ୍ର। ଆମେ ଚିନ୍ତାଧାରା କଲୁ କି ଗ୍ରୀଷ୍ମ ଅବକାଶରେ ଯେହେତୁ ବାଟୋଇମାନେ ଅନେକ ଦୂର ଚାଲି ଚାଲି ଆସିଥାନ୍ତି ଏବଂ କୌଣସି ସ୍ଥାନରେ ପାଣି ପାଇଁ ସୁବିଧା ନଥାଏ, ତେଣୁ ଆମେ ସମ୍ପୂର୍ଣ୍ଣ ନିସ୍ୱାର୍ଥ ଭାବରେ ସେବା ପାଇଁ ଆଗେଇ ଆସିଛୁ ଏବଂ ମିଳିତ ଉଦ୍ୟମରେ ଏହି ଜଳଛତ୍ରଟି ଆଜି ସ୍ଥାପନ କରାଯାଇଛି ଏବଂ ଅନେକ ବାଟୋଇ ଏଥିରୁ ବୁନ୍ଦାଏ ପାଣି ପିଇ ତାଙ୍କର ଶୋଷ ମେଣ୍ଟାଇ ସେମାନେ ଶାନ୍ତିରେ ଯା ଆସ କରିପାରିବେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।